ଦେଖନ୍ତୁ, ସିକନ୍ଦରାବାଦ-ଅଗରତାଲା ଯାଉଥିବା ସ୍ପେଶାଲ ଏକ୍ସପ୍ରେସ ଟ୍ରେନର B5 ବଗିରେ, ଯାହା ଏସି ବଗିରେ ନିଆଁ ଲାଗିଯାଇଛି ଏବଂ ଆତଙ୍କ ହେଇକି ଯୋଉ ଯାତ୍ରୀମାନେ ସବୁ ଓହ୍ଲେଇ ପଡିଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ଯେଭଳି ଭାବେ B5ର ଇଏ ବଗିରେ ଏୟାର କଣ୍ଡିସନ ଯୋଉ କୋଚ୍ ରହିଛି, ଏସି କୋଚ୍ ରହିଛି, ଏଥିରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା ଏବଂ ଯାତ୍ରୀମାନେ ମଧ୍ୟ ଆତଙ୍କିତ ଭାବେ ଓହ୍ଲେଇ ପଡିଥିଲେ। ବର୍ତ୍ତମାନ ବାଲେଶ୍ୱର ଘଟଣା ଯୋଉ ଘଟିଥିଲା ତାହା ମନରୁ ନ ଲିଭୁଣୁ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇକରି ଯାତ୍ରୀମାନେ ବର୍ତ୍ତମାନ କୋଚରୁ ଓହ୍ଲାଇ ପଡିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଏଇ ଟ୍ରେନକୁ ବଦଳାଯିବନି, ଆମେ ଏଇ ଟ୍ରେନରେ ଯାତାୟାତ କରିବାଟା ଆମକୁ ଉଚିତ ମନେ ହଉନି। କାରଣ ସେମାନେ ନିହାତି ଭାବେ ସେମାନେ ବି ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଯାତ୍ରୀମାନେ। ତେବେ ଏଇ ଯୋଉ ଟ୍ରେନର ସବୁ ବଗିର ଯୋଉ ଲୋକମାନେ ବର୍ତ୍ତମାନ ଓହ୍ଲାଇ ପଡିଛନ୍ତି ଏବଂ ବର୍ତ୍ତମାନ ସେମାନେ ଯୋଉ ଦାବି କରୁଛନ୍ତି ଯେ ଇଏ ବହୁତ ପୁରୁଣା ବଗି ଏବଂ ଏଭଳି ବଗିରେ ଯାତାୟାତ କରିବା ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଅଛନ୍ତି କର୍ମଚାରୀ, ଆଲୋଚନା କରିବା। କଣ ହେଲା ଘଟଣା, କଣ ହେଲା?
ଆକ୍ଚୁଆଲି ଗୋଟେ ଛୋଟ ସର୍ଟ ସର୍କିଟରୁ ଟିକେ ଧୂଆଁ ବାହାରିଥିଲା, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ ଆସିକିରି ତାକୁ ଅଲରେଡି ସେଟା ରେକ୍ଟିଫାଇ ହେଇଯାଇଛି, ଫାୟାର ଏକ୍ସଟିଂଗୁଇଜରରେ ରେକ୍ଟିଫାଇ ହେଇସାରିଲାଣି। ବର୍ତ୍ତମାନ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଆମର ଇଲେକ୍ଟ୍ରିକ ଷ୍ଟାଫ ଆସିକି ତାକୁ ଚେକ୍ କରିସାରିଲେଣି।
ତ କେତେ ସମୟ ଧରି ଏ ଯୋଉ ନିଆଁ ଲାଗିଥିଲା, କେତେ ସମୟ ଧରି?
ଜଷ୍ଟ ଆରମ୍ଭ ହେଇଥିଲା, ସାଙ୍ଗେ ସାଙ୍ଗେ ମେସେଜ ପାଇକିରି ଆମେ ତାକୁ ବନ୍ଦ କରିଦେଲୁ।
ଯାତ୍ରୀମାନେ କଣ ବର୍ତ୍ତମାନ ଯାତ୍ରୀମାନେ କଣ ଦାବି କରୁଛନ୍ତି? ଯାତ୍ରୀମାନେ ଟ୍ରେନରେ ଚଢିବୁ?
ଯାତ୍ରୀମାନେ ସେମାନେ ଚାହୁଁଛନ୍ତି ଯେ ଏଇ ଟ୍ରେନର ଗୋଟେ ବଗି ଚେଞ୍ଜ କରାଯାଉ। ଆମେ ହାୟର ଅଥରିଟିକୁ ଜଣେଇଛୁ, ତାଙ୍କର ପଦକ୍ଷେପ ନେବେ।
ଦେଖନ୍ତୁ, ଇଏ ଯୋଉ ରେଳ ଷ୍ଟେସନର ଯାହା ଯିଏ କର୍ମଚାରୀ, ଟିଟି କର୍ମଚାରୀ ସୂଚନା ଦଉଥିଲେ ଯେ ଏଭଳି ଘଟଣା ଘଟିଗଲା ଏବଂ ଯଦିଓ ସେମାନେ ନିଆଁକୁ ଆୟତ୍ତ କରିଛନ୍ତି, ତଥାପି ସେମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଦେଇଛନ୍ତି। ହେଲେ ଆମେ ଆଲୋଚନା କରିବା ଯେ କଣ ହେଲା ଘଟଣା, କଣ
ये मैं B5 में था, तो मैं पहले एक 15 मिनट आधा घंटा पहले देखा धुआं निकल रहा है थोड़ा थोड़ा। तो फिर मैं इधर ट्रेन रुकने के बाद में टीटी को देखा बाहर इधर, तो टीटी को बुला के बोला कि धुआं निकल रहा है इधर से, तो उन्होंने फिर उन लोगों को बोला।
आपका अभी क्या दाबी है आपका, क्योंकि अभी तो आग को पूरा बुझा गया है।
नहीं सर, ये दाबी का कुछ नहीं है। ऑलरेडी 2-3 दिन से आप लोग जान रहे हैं कि हाँ, हादसा हुआ, तो ये क्या क्या है सर, कुछ भी और अंदर क्या हो रहा है क्या कुछ मालूम ही नहीं है।
अभी आप यहाँ ये ट्रेन में जाने के लिए कितना जाएंगे ये ट्रेन में या
डब्बा चेंज करना पड़ेगा, डब्बा चेंज करना पड़ेगा पहले से।
अच्छा नहीं होगा तक नहीं जाएंगे, ठीक है।
सेफ्टी
अगर ये बीच रास्ते में हो तो क्या होता था? बीच अभी अभी एक हादसा हुआ है, अगर बीच रास्ते में हो तो क्या होता था ये?
अभी अभी एक हादसा हुआ है। ସ୍ନିଗ୍ଧା, ଶୁଣିଥିଲେ ଯେ ବର୍ତ୍ତମାନ ଯୋଉଭଳି ଭାବେ ଘଟଣା ଘଟିଛି, ଯେ ଯୋଉଭଳି ଭାବେ ବାଲେଶ୍ୱର ଘଟଣା।
ଅଶୋକ, ବର୍ତ୍ତମାନ ଇଏ ଯୋଉ ଚିତ୍ର ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଦେଖିବା ପାଇଁ ମିଳିଛି, ରେଳ ବିଭାଗର କେଉଁ ଅଧିକାରୀ ବା ପହଞ୍ଚିଲେଣି ସେଠାରେ କି? ସ୍ଥିତି ବାବଦରେ ଯାଞ୍ଚ କରାଗଲାଣି କି? ୟାର କାରଣ କଣ?
ବର୍ତ୍ତମାନ ଟ୍ରେନଟିକୁ ଅଟକା ଯାଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ଇଏ ବଗିକି ଚେଞ୍ଜ ନ କରିବେ ସେତେବେଳେ ପର୍ଯ୍ୟନ୍ତ
ट्रेन में चेंज करेगा तो हम लोग नहीं जा सकते। हम भी इसमें ट्रेन में जर्नी करना है, क्योंकि हम दो जर्नी करना है, गुवाहाटी तक जाना है और भी 2 दिन चाहिए।
नहीं, लेकिन तो अभी जो रेलवे की जो ऑफिसर बोल रहे हैं कि ये आग को बुझा गया है कोई।
आग बुझ गया, वो गारंटी नहीं है।
नहीं जाएंगे, हम लोग इसमें नहीं जाएंगे।
ये बगी को, ये कोच को
बदलना पड़ेगा, क्योंकि गारंटी नहीं ले सकते। गारंटी अगर रात को हो गया तो क्या होता है? अगर रात को समझ
रनिंग में होता तो क्या होता?
तो क्या होता?
ନିହାତି ଭାବେ ଯେଭଳି ଭାବେ ଯେ ଇଏ ଯୋଉ ବଗିରେ ଯୋଉମାନେ ଯାଉଥିଲେ, ଇଏ ଏକ ସ୍ପେଶାଲ ପାସେଞ୍ଜର ଏବଂ ବହୁ ପରିବାର ତାଙ୍କର ପିଲା ଛୁଆଙ୍କୁ ଧରି ମଧ୍ୟ ଯାଉଥିଲେ। ଏଭଳି ସମୟରେ ଯେଭଳି ପ୍ରୋବ୍ଲେମ ହେଲା, ତ ଅଗରତାଲା ଯାଉଥିଲେ, ତ पूछेंगे तो क्या क्या प्रॉब्लम हुआ क्या?
प्रॉब्लम तो अभी कुछ नहीं हुआ, थोड़ा आग लग गई थी।
अच्छा, तो आप लोग अभी ये कोच में जाने के लिए चाहेंगे क्या?
पता नहीं, अब ठीक होगा तो चले जाएंगे।
अच्छा, तो କଣ କହିବେ, ଇଏ ଟ୍ରେନରେ ଯାଉଥିଲେ ଆପଣ?
आम्ही महाराष्ट्र त्यांना
सब ओके है।
नहीं, आप जाएंगे अभी?
हाँ, ये ट्रेन में जाएंगे।
क्या क्या प्रॉब्लम हुआ क्या?
अब कुछ नहीं, वो थोड़ा सा धुआं आ गया था, खत्म हो गया।
अभी जो बोल रहे कि ना ये पूरा बगी को चेंज करना पड़ेगा, अभी अभी एक हादसा हुआ है।
नहीं, अभी वो तो बोल रहे कि अच्छा है, वो ओके हो गया, अभी 10 मिनट में गाड़ी निकलेंगी। हम
लेकिन तो बहुत सारे पैसेंजर बोल रहे कि ये कोच को बदलना पड़ेगा।
नहीं, वो उनकी मर्जी है वो जो हाँ, ये इसी में है हम, ओके है सब।
आप भी ये B5? ତ ଦେଖୁଥିଲେ, କିଛି ପାସେଞ୍ଜର ଦାବି କରୁଛନ୍ତି ଯେ ଇଏ ବଗି ବଦଳାଇବାକୁ ପଡିବ, କାରଣ ଏବେ ଏବେ ଯୋଉଭଳି ଭାବେ ଗୋଟେ ଘଟଣା ଘଟିଛି ତା ମନରୁ ନ ଲିଭୁଣୁ ବର୍ତ୍ତମାନ ଆଉ ଏକ ଘଟଣା, ଯଦି ରାତି ଅଧରେ ଏଭଳି ଘଟଣା ହେଇଥାନ୍ତା କିମ୍ବା ରାସ୍ତାରେ ଏଭଳି ଘଟଣା ହେଇଥାନ୍ତା, ତାହେଲେ ସେମାନେ କୁଆଡ଼େ ଯାଇଥାନ୍ତେ, ଏଭଳି ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ସେମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଦେଇଛନ୍ତି, କାରଣ ଯାହା ସର୍ଟ ସର୍କିଟ ଯୋଗୁଁ ଏଭଳି ଏସିରେ ହଠାତ୍ ଲାଗିଥିଲା, କିନ୍ତୁ ତ୍ୱରିତ ପଦକ୍ଷେପ ଯୋଗୁଁ ଏଭଳି ଗୋଟେ ବଡ ଅଘଟଣକୁ ଏଡ଼େଇ ଦିଆଯାଇଛି ଆମେ କହିପାରିବା।
କିନ୍ତୁ ଅଶୋକ, ବର୍ତ୍ତମାନ କିଛି ଯାତ୍ରୀ ଯେଉଁମାନେ ଏହି ଟ୍ରେନରେ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ କିଛି ଯାତ୍ରୀ ମଧ୍ୟ ଏହି ଟ୍ରେନରେ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତ କଣ ପରବର୍ତ୍ତୀ ସମୟରେ ଇଏ ଟ୍ରେନ ଛାଡ଼ିବ, କେତେବେଳେ ଛାଡ଼ିବ, ଯଦି ଛାଡ଼ିବ ଏହି ସମାନ ଟ୍ରେନରେ ସେ ଯାତ୍ରୀମାନେ ଯିବେ କି ନାହିଁ, ଟିକେ ସ୍ପଷ୍ଟତା ଆଣନ୍ତୁ ଏ ଦିଗରେ।
ସ୍ନିଗ୍ଧା।
କଣ ଆଲୋଚନା କିଛି କରାଯାଉଛି କି ଏ ଦିଗରେ?
ହଁ, ନିହାତି ଭାବେ ଯୋଉ ଯାତ୍ରୀମାନେ ବର୍ତ୍ତମାନ ଏଇ ଟ୍ରେନକୁ ବଦଳାଇବା ପାଇଁ ଏ କୋଚକୁ ପାଟିତୁଣ୍ଡ କରୁଛନ୍ତି, ସେମାନେ ବର୍ତ୍ତମାନ ଜିଦ୍ ଧରୁଛନ୍ତି ଯେ ଏ କୋଚକୁ ବଦଳ ଗଲେ ହିଁ ସେମାନେ ଚଢିବେ, କାରଣ ଏ କୋଚ ପ୍ରତି ସେମାନଙ୍କର ଆଉ ଭରସା ନାହିଁ। କାରଣ ଇଏ ଯଦିଓ ବ୍ରହ୍ମପୁର ଷ୍ଟେସନ ଏଭଳି ଘଟଣା ଘଟିଲା, ହୁଏତ ଗୋଟେ ବଡ ଅଘଟଣକୁ ଅଟକେଇ ଦିଆଗଲା, କିନ୍ତୁ ଯଦି ଏମିତି ଯଦି ଆଉ ଗୋଟେ କଣ ତ क्या बोलेंगे सर, अभी आप जाएंगे क्या
नहीं, इस ट्रेन में तो हम लोग नहीं जाएंगे, क्योंकि हम लोग का सेफ्टी इशू। अगर रात में कुछ मिसअप हो गया तो जल जाएंगे ना सारा।
रास्ते में भी अगर
रास्ते में कुछ हो गया, इतना लॉन्गेस्ट गाड़ी है, पहले वो कोच चेंज करके देंगे, फिर हम लोग का सेफ्टी। अगर ऐसे वो नहीं होगा तो हम लोग नहीं उतरेंगे, इसमें नहीं जाएंगे।
कुछ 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 यात्री बोल रहे हैं कि नहीं नहीं, हम चले जाएंगे, ये अभी तो ठीक हो गया है।
है, ठीक रे,
जो चले जाएगा उसका रिस्पॉन्स लेगा कौन? 4-5 दिन पहले।
कुछ हो गया कौन होगा? ऑलरेडी एक मिसअप हो गया है, इसी रूट में हुआ है, तो कौन जिम्मेदारी लेगा?
हाँ, मैं सब
इसी एरिया में।
तो आपको अभी भरोसा नहीं आ रहा है ये?
नहीं, भरोसा नहीं है, एकदम ही रेल के ऊपर एकदम ही भरोसा नहीं है। ऐसा कोच भेज रहा, इतना लॉन्गेस्ट गाड़ी है, आप सोचिए, सिकंदराबाद टू अगरतला इतना लॉन्गेस्ट गाड़ी है, इतना लॉन्गेस्ट गाड़ी में ऐसा कोच डाल दे रहा है।
ସ୍ନିଗ୍ଧା, ଶୁଣୁଥିଲେ ଯୋଉଭଳି ଭାବେ ସେମାନଙ୍କର ଆଉ ବିଶ୍ୱାସ ଆସୁନାହିଁ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ, ଯୋଉଭଳି ଭାବେ ଯେ ଟ୍ରେନର ଯାତ୍ରୀମାନେ ବର୍ତ୍ତମାନ ଓହ୍ଲାଇ ପଡିଛନ୍ତି ଏବଂ ସେମାନେ ବି ଜିଦ୍ ଧରୁଛନ୍ତି ଯେ ତୁରନ୍ତ ଏ ବଗିକି ଚେଞ୍ଜ କଲେ ହିଁ ଆମେ ଏ ଟ୍ରେନରେ ଯାତାୟାତ କରିବୁ।
ଓକେ ଅଶୋକ, ରେଲୱେ ବିଭାଗର ଅଧିକାରୀ କିଛି ସେଠାରେ ପହଞ୍ଚିଲେଣି କି ଏବଂ ସେମାନେ ଆଲୋଚନା କରୁଛନ୍ତି କି ଯାତ୍ରୀମାନଙ୍କ ସହିତ କି କଣ ଏହାର ନିଷ୍କର୍ଷ ବାହାରିବ, କିଭଳି ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ?
ଆମେ କଥା ହେବା ସ୍ନିଗ୍ଧା ଯେ କିଛି ରେଲୱେ କର୍ତ୍ତୃପକ୍ଷ
ବର୍ତ୍ତମାନ ଅଲରେଡି ରେକ୍ଟିଫାଇ ହେଇଗଲାଣି ଗାଡ଼ି, ସେମିତି କିଛି ଆଉ ଅସୁବିଧା ନାହିଁ। ବର୍ତ୍ତମାନ ଆମର ଷ୍ଟେସନ ମାଷ୍ଟର ଲେଖାଲେଖି କରୁଛନ୍ତି ଗାଡ଼ି ଛାଡ଼ିବା ପାଇଁ।
ବର୍ତ୍ତମାନ ତାହେଲେ ଯୋଉମାନେ ଯିବେନି ବୋଲି ଜିଦ୍ ଧରୁଛନ୍ତି,
ସେମାନଙ୍କୁ ଆମେ ଦେଖିବା, ଷ୍ଟେସନ ମାଷ୍ଟର ଆସନ୍ତୁ କଣ କହୁଛନ୍ତି। ଗାଡ଼ି ଆଉ ଛାଡ଼ିବ।
ତ ଏ ଟ୍ରେନ ବର୍ତ୍ତମାନ ଛାଡ଼ିବ?
ଓକେ ଅଶୋକ, ଆପଣ ଯାହା ପ୍ରତିକ୍ରିୟା ଆପଣ ନେଉଥିଲେ, ବର୍ତ୍ତମାନ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ।
ଶୁଣୁଥିଲେ ଯୋଉଭଳି ଭାବେ ଇଏ ଯୋଉ ଟିଟି ରହିଛନ୍ତି।
ଷ୍ଟେସନ ମାଷ୍ଟରଙ୍କ ତରଫରୁ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।